ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ଆଉ ଏକ ବଡ଼ ଲଘୁଚାପ, ପୁଣି ଭିଜିବ ସାରା ଓଡ଼ିଶା, ସୃଷ୍ଟି ହେବ ବନ୍ୟା ପରିସ୍ଥିତି, ଭାଙ୍ଗିବ ଘରଦ୍ୱାର, ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି, ଯାହା ବର୍ତ୍ତମାନ ସମୟରେ ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଏହାରି ପ୍ରଭାବରେ ଆସନ୍ତା 11 ଏବଂ 12 ତାରିଖରେ ଭୀଷଣ ବର୍ଷା ସାଙ୍ଗକୁ ହେବ ବଜ୍ରପାତ ଏବଂ ପବନ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ସତର୍କ ସୂଚନା, କେଉଁ ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ ଏବଂ ଏହି ଲଘୁଚାପ ଜନିତ ପ୍ରଭାବରେ କେଉଁ ସବୁ ଜିଲ୍ଲା ପାଇଁ ଜାରି ହୋଇଛି ଆଲର୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ଖବର ରହିଛି କି ଆସୁଛି ଏକ ବଡ଼ ଲଘୁଚାପ, ରାଜ୍ୟରେ ପୁଣି ଥରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 11 ଏବଂ 12 ତାରିଖରେ ରାଜ୍ୟରେ ବର୍ଷା, ପବନ ଏବଂ ବଜ୍ରପାତକୁ ନେଇ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି 2 ଦିନ ରାଜ୍ୟରେ ହେବ ଭୀଷଣ ବର୍ଷା ଏବଂ ପବନ ଏବଂ ଏହାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟିର ପୂର୍ବାନୁମାନର ସମ୍ଭାବନା କମିବ ବୋଲି ଜଣାପଡ଼ିଛି। ଏବେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ ଏବଂ ସବୁଆଡ଼େ ବନ୍ୟା ପାଣି ଅଛି, ବାୟୁମଣ୍ଡଳକୁ ବାଷ୍ପୀକରଣ ହେଉଛି। ଏଥିପାଇଁ ଠାଏ ଠାଏ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି ଯେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆଉ ପରବର୍ତ୍ତୀ ସମୟରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ପ୍ରବଳ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।